Happy birthday issue. ଆଜି ମୋ ଝିଅ ଇସୁର ଜନ୍ମଦିନ। ମୋ ଝିଅ ଇସୁ 2021 ମସିହା ଜାନୁଆରୀ 22 ତାରିଖ ଦିନ ଜନ୍ମ ହେଇଥିଲା। ଏଇ ବର୍ଷ ତାକୁ 3 କମ୍ପ୍ଲିଟ୍ ହେଇକି 4 ଚାଲିବ। ଭଗବାନ କରନ୍ତୁ ମୋ ଝିଅ ସବୁବେଳେ ଭଲରେ ରହୁ ଆଉ ଖୁସିରେ ରହୁ ଆଉ ଏ ଦୁନିଆରେ ଗୋଟେ ଭଲ ମଣିଷଟେ ହଉ। ଇସୁ, ବାପା, ମାମା ସମସ୍ତେ ତତେ ବହୁତ ଭଲ ପାଆନ୍ତି। ବହୁତ କଷ୍ଟରେ କେତେ ଦେବାଦେବୀ ପୂଜିକି ମୁଁ ମୋ ଝିଅକୁ ପାଇଛି। ଆଜି ମୋ ଝିଅ ଜନ୍ମଦିନରେ ପ୍ଲିଜ୍ ଆପଣମାନେ ବି ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ମୋ ଝିଅ ଯେମିତି ଭଲରେ ରହୁ ଆଉ ଖୁସିରେ ରହୁ। ମୋ ଝିଅ ଜନ୍ମଦିନ ଆଜି ଗୋଟେ ବହୁତ ଭଲ ଦିନରେ ପଡ଼ିଛି। ଆଜି ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ହେବ। ୟାଠୁ ଆଉ ଭଲ ଦିନ କିଛି ନାହିଁ। ଏତେ ଭଲ ଦିନ ଆଉ ଶୁଭ ଦିନରେ ମୋ ଝିଅର ଜନ୍ମଦିନ ହେଇଛି। ଝିଅର ଜନ୍ମଦିନ ତ ଆଜି ଆପଣମାନଙ୍କୁ ଭିଡ଼ିଓ ମଙ୍ଗଳବାର ଦେଖିବାକୁ ଦେଖିବେ ଆପଣମାନେ କେମିତି କ'ଣ ଝିଅର ଜନ୍ମଦିନ ଆମେ ସେଲିବ୍ରେଟ୍ କଲୁ। ଆଉ ଏଇଟା ହେଉଛି ରବିବାରର ଭିଡ଼ିଓ। ଆମେ କେଉଁଠିକି କେକ୍ ହେରିକା ଅର୍ଡ଼ର ଦେବାକୁ ଗଲୁ, କ'ଣ କଲୁ, ସେଇ ଭିଡ଼ିଓ ଏଇଟା। ଆପଣମାନେ ଏଇ ଭିଡ଼ିଓରେ ସେଇ ସବୁ ଜିନିଷ ଦେଖିବାକୁ ପାଇବେ, କିନ୍ତୁ ଝିଅର ବାର୍ଥଡେ ଭିଡ଼ିଓ ଆପଣମାନଙ୍କୁ ମଙ୍ଗଳବାର ଦେଖିବାକୁ ପଡ଼ିବ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ଏଟା ମୋ ପାଇଁ ଦେଇଛୁ ଟି?
ହଁ, ତମ ପାଇଁ ଦେଇଛି। ଆଉ ଇଏ ଗୋଟେ ଦେଖାଉଛି, ମୋ କାଖରେ ଗୋଟେ ଅଟକିଛି, ଏଠି କାନ୍ଦୁଛି ବସିକି। ଆମର ସକାଳୁ ହେଇଯାଇଛି ଖାଇବା ଉପମା ଆଉ ଗାଜର ମଟର ଫଟର ପଡ଼ିକି ଉପମା ଆଉ ମଟର ତରକାରୀ ଟିକେ ହେଇଛି। ଆଜି ହେଉଛି ରବିବାର, ସାର୍ଙ୍କର ତ ଛୁଟି। ଆଜି ଟିକେ ବହୁତ କାମ ଅଛି। ଯାହା ଟିକେ ଟିକେ କିଣା ହେଇଛି, ଝିଅର ବାର୍ଥଡେକୁ ଯେଉଁ ରୋଷେଇବାସ ହେରିକା ହେବ, ଟିକେ କିଣାକିଣି ହେବ, କେକ୍ ଫେକ୍, ଆଜି ବହୁତ ତାମଝାମ। ଆଉ ଝିଅର ବାବାର ଛୁଟି ଆଜି। ଝିଅର ଜନ୍ମଦିନ ପାଇଁ ଆମେ କେକ୍ ଅର୍ଡ଼ର ଦେଇ ଦେଇଛୁ, ମାନେ ଦେଇଛୁ କ'ଣ, ସିଲେକ୍ଟ କରିଦେଇଛୁ କେକ୍ଟା କେମିତି କ'ଣ। ଆଜି ଯାଇକି ତାକୁ କହିବାକୁ ପଡ଼ିବ ବନେଇବା ପାଇଁ।
ହଁ।
ଆଜି ଛୁଟି ବାବାର।
ହଁ ମା, ଛୁଟି ନେଇଛି।
ବାପାଙ୍କର ଆଜି ଛୁଟି।
ଆଜି Sunday ବା?
ହଁ, ଆଜି ଖାଲି ତାକୁ କହିବାକୁ ପଡ଼ିବ ଯେ ହଁ ଭାଇ, ବନେଇଦେବ ବୋଲିକି। ୟାଙ୍କୁ ଦେଇଦେଇଛି, ଇଏ ଖାଇଦେବେ, ମୁଁ ମୋର ପଛରେ ଖାଇବି। ମୋର ରଖା ହେଇଛି ଏଇଠି। ଚାଲ।
ହଁ।
ଏ ତାଙ୍କର ହଁ, ଖାଉଛନ୍ତି ବସିକି।
ମୁହଁକୁ ବାଡ଼େଇ ସାରିଲାଣି।
ଇଏ ମୋବାଇଲଟା ତ କେତେବେଳେ ଖୋଲୁଛି, ଫେଣେ ବନ୍ଦ ହେଇଯାଉଛି। ସସ୍ ତାକୁ ଦିଅ, ସସ୍ ଆଉ ଇଏ ତାକୁ ଦିଅ, ଉପମା ଖୁଆଇ ଦିଅ। ଗ୍ରୀନ୍ ମଟର ପଡ଼ିଛି ଲୋ ମା, ଖାଇବୁ? ଗ୍ରୀନ୍ ମଟର, ଗାଜର। ଆଉ ଆମ ଘରେ ଯାହା ବି ଖାଇବା ବନା ହେଉଛି, ପୁରା କମ୍ ତେଲ ନା, ଠୋପେ ଠୋପେ ତେଲ। ଏମିତି ତେଲରେ ରୋଷେଇ ହେଉଛି ଯେମିତି 1 ଲିଟର ତେଲ ଗୋଟେ ମାସ ଉପରକୁ ପଡ଼ିବ, ସେଇଭଳିଆ। ଏ ଆଉ ମଟର ତରକାରୀ ତ ଆମର ସବୁ ମିଶା ହେଇକି, ମସଲା ମସଲି କଷା ହେଇନି। ମଟରରେ ପିଆଜ, ଟମାଟୋ ଆଉ ପିଆଜ, ଟମାଟୋ, ତାପରେ ଧନିଆ ପାଉଡ଼ର ସବୁ ପଡ଼ିକି ମଟର ତରକାରୀଟା ହେଇଛି। ଯେମିତି ମୁଁ ମିକ୍ସ କରିକି ସବୁ ଏକାଥରେ ପକେଇକି ବନେଇଦିଏ, ସେମିତି ହେଇଛି। ଇଏ ତ ଖାଇସାରିଲେଣି, ଏବେ ଆଣିଛି ମୁଁ ଖାଇବାକୁ ଟିକେ ଏଇଠି, ତାକୁ ଖାଇଦିଏ। ଆଉ ଦ୍ୱିପହରେ ଦେଖିବା କ'ଣ ହବ। ଶାଗ ଆଣିଥିଲେ, ମୁଁ ଗୋଟେ ଦିନ ବ୍ଲଗ୍ କରିନଥିଲି, ମାନେ ଭିଡ଼ିଓ କରିନଥିଲି, କିନ୍ତୁ ସର୍ଟ ବ୍ଲଗ୍ କରିଥିଲି, ସର୍ଟ ଭିଡ଼ିଓ କରିଥିଲି। ଶାଗ ଆଣିଥିଲେ, ଶାଗ କ'ଣ ହବ। ଆଉ କ'ଣ କହୁଛି ପାଖରେ?
ଗଣପତି ବାବା।
ଆଜି ଫେରେ ଝିଅର କେକ୍ ଫେକ୍ ସବୁ ଆମେ ଦ୍ୱିପହରେ ପଳେଇବା ହେଲା, ସନ୍ଧ୍ୟାବେଳେ ଗଲେ ବେଶୀ ଥଣ୍ଡା ହେଲା। ଯାହା କାମ ଅଛି ଦ୍ୱିପହରେ ଯାଇକି ସାରିବାକୁ ପଡ଼ିବ। ମୋର ଆସିଛି ଆଉ ଗୋଟେ ନୂଆ ସ୍ୱେଟରଟେ ଆସିଛି, ଆଉ ଏଇଟା ଖୋଲୁଛନ୍ତି। ଦେଖିବା ଏଇଟା ହେଉଛି କି ନାହିଁ। ଗୋଟେ ତ ଆସିଥିଲା, ମୁଁ ଦେଖେଇ ଦେଇଥିଲି ପର୍ପଲ୍ କଲର୍, ଏଇଟା ଗୋଟେ ବ୍ଲୁ କଲର୍ର ମଗା ହେଇଥିଲା।
ଖୁଲଜା sim sim.
Wow, beautiful, beautiful. ଏଇଟା ହେଉଛି
ଖୁଲଜା ସିମ୍ ସିମ୍।
ଏଇଟା ହବ ମତେ।
ପରଫେକ୍ଟ ହବ।
ସେଇଟା ସେ ସ୍ୱେଟରଟା ନେଇଥିଲା 320 ନା କେତେ, ଏଇଟା ହେଉଛି 500 ଟଙ୍କା। ଦେଖିବା ତା ଏଇଟା ବ୍ଲୁ କଲର୍ଟା।
ବଢିଆ ହେଇଛି ଏଇଟା।
ଏ?
ମୋଟା ବି ଅଛି।
ମୋଟା ଅଛି ହେଇଛି ରେଟ୍ ଅନୁସାରେ ଆଉ ଦେଖ।
ଏ ରହମା, ସେଇଟା ବି ବଢିଆ ହେଇଛି।
ଏଇଟା।
ଦାও ଖୋଲିଦେ।
ହୁଁ।
ଆଁ?
ଦେଖେ, ସେ ଯୋଉ ଛାତି ପାଖରେ ଯୋଉ କାମ ହେଇଛି ଟିକେ, ଏ ଚିଡ଼ିଆଟା ଦେଖୁନୁ, ପକ୍ଷୀଟା। ଏଇଠି ଜଷ୍ଟ ଏମ୍ବ୍ରଏଡରୀ କାମ ଟିକେ ନାକୁ ହେଇଛି, ବାସ୍।
ଏମ୍ବ୍ରଏଡରୀ କାମ ହେଇଛି।
ଆ ଭଲ ଲାଗୁଛି।
ଭଲ ଲାଗୁଛି ଏମ୍ବ୍ରଏଡରୀ କାମ।
ଏ ପକେଟ ବି ଅଛି, ଦେଖ କେମିତି ଚେନ୍ ଦେଇଛି।
ଓ।
କେତେ ଟଙ୍କା ହେଲା?
5 ଟଙ୍କା ହେଲା ବା।
5 ଟଙ୍କା ଏଇଟା।
କେତେ ଟଙ୍କା?
ଏ ଷ୍ଟିକର ମାରିଦେଇଛି ରେ। ଏଇଠି ପିନ୍ଧିଦେଲି, ଏଇଟା ଏମିତି।
ଚେନ୍ ଅଛି କଣ?
ଚେନ୍ ଜାଣିପାରୁନ କି? ମୁଁ ଖାଇବା ପିଇବା କଣ୍ଟ୍ରୋଲ କରିଦେଇଛି, ମୁଁ ଟିକେ ଝଡ଼ି ଯାଇଛି। ମୋର ତ ୱେଟ୍ ବେଶୀ ନାହିଁ, ନହେଲେ ଆପଣଙ୍କୁ ଖାଲି ୱେଟ୍ କରି ମାନେ ଓଜନ ହେଇକି ଦେଖାନ୍ତି।
ଆଉ 2 ଦିନେ 50 କିଲୋ କମି ଯାଇଥିବ।
ଯାହାହେଲେ ବି କମୁଛି।
ବାବା।
ଓ।
କେତେ ଟଙ୍କା ହେଲା ମାମାର?
5 ଟଙ୍କା ଦେଲୁ, 5 ଟଙ୍କା। କେତେ ଟଙ୍କା ହେଲା, କେତେ ଟଙ୍କା ହେଲା ଖାଲି ପଚାରୁଛୁ।
ଏଇଟା ବଢିଆ ଦେଖାଯାଉଛି। ଭଲ ଲାଗୁଛି ଗଲୁ।
ହୁଁ।
ମୋର ଦିଟା ସ୍ୱେଟର ହେଇଗଲା, ପକେଟ। ଆଇଲା ଆଇଲା, ମୋ ନାଚ ଆଇଲା। ଏ
ପକେଟରେ 5 ଟଙ୍କା ବାହାର କରେ।
5 ଟଙ୍କା।
ଖାଲି କେତେ ଟଙ୍କା, କେତେ ଟଙ୍କା ପଚାରୁଛୁ।
ଏଇଠି ଟିକ ଟିକେ ଟିକେ। ଶାଗ ଧୋଇଦେଲ? ଶାଗ ଧୋଇ ଦେଇକି ତାକୁ ନିଗାଡ଼ିକି ରଖିଦେଇଛନ୍ତି। ହାତ ପୁରା ଥଣ୍ଡା। ଶାଗ ଆସିଛି, ପିତା ଶାଗ। କ'ଣ ହେଲା?
ଦେଶୀ, ଦେଶୀ।
ଦେଶୀ ଶାଗ ଯେ, ତମର କ'ଣ ହେଲା?
ବରଫ ହେଇଯାଉଛି ହାତ ଖାଲି ରେ।
ହାତ ଗୁରା ବରଫ ହେଇଯାଇଛନ୍ତି। ହବ ଆଉ ଟିକେ ପରେ ରୋଷେଇ। ମୋର ଟିକେ କାମ ଅଛି, ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ଟିକେ ଭିଡ଼ିଓ ଅପଲୋଡ଼ କରିବି, ତାପରେ ଯାଇକି ରୋଷେଇ ଷ୍ଟାର୍ଟ ହେବ। ଆଉ ଆମର ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେନି। ଦେଖନ୍ତୁ, ୱାଟର ହିଟରଟା ନା ପୋଡ଼ିଯାଇଛି। ଏଇଠୁ ତ ମୁଁ ବସେଇକି ଜଷ୍ଟ ଯାଇଛି, ଠୋକିନା ଫାଟିଲା। ଆଉ ୱାଟର ହିଟରଟା ଏଇଟା ପୁରା ଯାଇଛି, ଖରାପ ହେଇଯାଇଛି। ସେଥିପାଇଁ ଏଥିରେ ଗ୍ୟାସ୍ରେ ପାଣି ଗରମ କରି ଗାଧଉଛୁ। ଆଉ ଏଠି ଇସୁର ଆଉ ତା ପାପାର ଖେଳୁଥିଲେ। ଇଏ ଯାଇଛନ୍ତି ଟିକେ ରୋଷେଇ ଘରକୁ ଯାଇଛନ୍ତି, କ'ଣ ଶାଗ ଦଉଛନ୍ତି। ଏଠି କେତେ ସୁନ୍ଦର ଡାଇନିଂ କରିଛନ୍ତି ଆଉ ଏଠି ଚେୟାର ପକେଇଛନ୍ତି। ଏଠି ସ୍ପାଇଡରମ୍ୟାନ୍ ବସିକି ଖାଉଛି, ତାକୁ ଖାଇବାକୁ ଦେଇଛନ୍ତି ଫୁଲ। ଦେଖନ୍ତି ବାପ ଝିଅଙ୍କର କାରନାମା।
ଖାଉଛି।
ହୁଁ।
ଧରିକି ଖାଉଛି।
ହଁ।
ତାପରେ ଖାଇବା ବନଉଛି।
ବାহ, ଚଲେଇଛନ୍ତି ଗୋଟେ ବାପ ଝିଅ ଖେଳ। ଆଉ ବଢ଼ିଆ ଆଗେ ତ ବାପା ବନେଇଛନ୍ତି। ଆଉ ଶାଗ କଟା ହେଉଛି, ମୁଁ ଡାଲି ବସେଇ ଦେଇଛି, ମସୁର ଡାଲି ଆଉ ହରଡ଼ ଡାଲି ମିଶେଇକି ବସେଇଛି ଡାଲି। ଭାତ, ଡାଲି, ଶାଗ ଭଜା ଆଉ ରୁଟି କରିଥାନ୍ତି ଯେ ଇଏ କହିଲେ ହେଉଛି ଶାଗ ଆଣିଛି ଆଉ ଭାତ ଖାଇବି। ମୁଁ କହିଲି ହଉ ଠିକ୍ ଅଛି, ଭାତ କରିଦେବି। ଭାତ ଏତିକି ମୁଠେ ନାକୁ ଖାଇଲେ କିଛି ନାହିଁ। ରୁଟି ତ ଏମିତି ଖିଆ ହେଉଛି, ଭାତ ଅଳ୍ପ କ୍ୱାଣ୍ଟିଟିରେ ଖାଇଲେ ଚଳିବ। ଆଉ ଏଠି ଶାଗ କାଟୁଛନ୍ତି, ମେଥି ଶାଗ। କ'ଣ ପଡ଼ିବ ନା ଖାଲି ଶାଗ ଭଜା ହବା?
ଖାଲି ଶାଗ, ପିଆଜ।
ଶାଗ ପିଆଜ ନା? ହଉ, ଆଉ କିଛି ପଡ଼ିବନି, ଖାଲି ଶାଗ ପିଆଜ, ସୋରିଷ ଟିକେ ଫୁଟା ହେଇକି। ଆମର ତ ରୋଷେଇବାସ ସରିଲାଣି। ଝିଅ ପାଇଁ ଟିକେ ଅରେଞ୍ଜ ଆଣିଛି, କାଟିକି ଖାଇବ ଆଉ ଭାତ ଡାଲି ବି ଖାଇବ।
ମୁଁ ହାତେ
ନାଇଁ, ହାତରେ ନାଇଁ ଇସୁ, ତୁ ଚିପିକି ଅସନା କରିବୁ ହାତ ସ୍ୱେଟର। ଇସୁ, ନୋ, ନହେଲେ ମୁଁ ଯାଉଛି, ମୁଁ ପଳେଇବି ରାଗିକି। ମୋ ସାଙ୍ଗ ମୁଁ ଆଉ କଥା ହେବିନି। ମାମା ପଳେଇବ ମାମୁଁ ଘରକୁ ତତେ ଛାଡ଼ିକି ନହେଲେ। ବସିକି ଖା।
ଦେଖାଯିବ।
ମୁଁ ଟିକେ ପରେ ଖାଇବି। ଇଏ ଖାଉଛନ୍ତି ଭାତ, ଡାଲି, ଶାଗ ଭଜା, ଆଳୁ ଭଜା, ଏତିକି ଖାଇବା। ଆଉ ଖାଉଛୁ ଝିଅ, ଖାଉନୁ ଶାଗ, ଆଖି ଦେଖାଯିବ। ଏବେ ଯାଉଛି ମୁଁ ଖାଇବି। ନେସି ଭାତ, ଡାଲି, ତରକାରୀ ଟିକେ, ଭଜା ଟିକେ, ଶାଗ ଭଜା ଟିକେ। ଆଜି ତ ମୋତେ ଭାତ ଖାଇବାକୁ ପଡ଼ିଲା। ଶାଗ ଭଜା ହେଇଥିଲା ଆଉ ଭାତ ମୁଁ ବହୁତ କମ୍ କ୍ୱାଣ୍ଟିଟିରେ ଆଣିଛି। ଆଉ ଆପଣମାନେ ଏ ମୁଣ୍ଡରେ ମୋ ଠେକାଟା ଦେଖିକି ଡରିଗଲେ କି ଏଇଟା କ'ଣ ମୁଣ୍ଡରେ ବାନ୍ଧିଛି। ମୋ ଝିଅର ଜନ୍ମଦିନ ନା, ସେଥିପାଇଁ ମୁଁ ଆଜି ମାନେ ରବିବାର ଦିନ ମୁଣ୍ଡ ସଫା କରିଦେଇଛି। ସେ ଏତେ ଜୋରରେ ଥଣ୍ଡା ହେଉଛି, ଶୀତ ହେଉଛି, ମୁଁ କହିଲି ନା, ଯାହା ହେଲେ ବି ଆଉ ଟିକେ ପାଣି ନିଗିଡ଼ି ଗଲେ ମୋର ହେୟାର ଡ୍ରାୟର ଅଛି, ମୁଁ ତା ଦେହରେ ସଫା କରିଦେବି। ଆଉ ଭାଉଜଙ୍କ ଘରକୁ ଆସିଛି ଟିକେ। ଭାଉଜ ଏଠି ପୁରା ରୁଟି ଫୁଟି ସବୁ ଇଏ କରୁଛନ୍ତି, ପରଟା ବନେଇବେ। ଆଉ ଏଇଟା ହେଉଛି ପଣସ ତରକାରୀ ବନଉଛନ୍ତି। ଆଉ ମୁଁ ଆସିଛି, ମୋର ଗୋଟେ ଡ୍ରେସଟା କାଲି ଝିଅର ବାର୍ଥଡେରେ ପିନ୍ଧିବି, ସେଇଟା ଟିକେ ଢିଲା ହେଉଛି। ଚାଲ, ଢିଲା ହେଉଛି, ଭାଉଜ ଟିକେ ଟାଇଟ୍ କରିଦେବେ। ଏଠି ଚୁଲି ଜଳିଲା। ଏଇଟା ଚୁଲି କିଣା ହେଇକି ଆସିଛି। भाभी, खरीद के लाए ना चूल्हा? ये से ये वाला चूल्हा है। ଏଇଟା ଝିଅ ଜନ୍ମଦିନକୁ ପିନ୍ଧିବି ଯେ ପୁରା ଢିଲା ହେଉଛି ଏଇଟା। ଭାଉଜ ଟିକେ ମାରିଦେବେ।
तूने वॉश नहीं किया ये?
आ ना।
सुकड़ेगा कपड़ा।
हाँ।
कॉटन है ना?
वो नया है, खरीद के रखा हुआ है वैसे ही।
थोड़ा सा ना पानी में वो कर लेना, पहनने के बाद करना अब तो। टाइट रहेगा तो फिर खोल लेंगे।
और कहाँ मैं पहन रही हूँ, उसके बाद तो थोड़ा ये होंगे और कुछ नहीं होगा। हाथ का अच्छा है ना भाभी? सिर्फ अच्छे से मतलब करना चाहिए, नहीं अच्छे से पकड़ना चाहिए, नहीं जैसे कि सिलाई सही से जाए, नहीं?
अच्छी रहती है इसमें ना। कुछ नहीं है, हाथ वाली अच्छी रहती है।
पैरों से।
मैं दोनों चला लेती हूँ।
दोनों? अरे वाह।
हाथ वाली है।
ଭଗବାନ, ଏତେ ଜୋରେ ଶୀତ ଲାଗୁଛି। ଆଉ ଏବେ ଯାଉଛୁ ଝିଅର କେକ୍ ହେରିକା କହିଦେଇକି ଆସିବୁ, ଆଉ କିଛି ଜିନିଷ କିଣାକିଣି କରିବାର ଅଛି। କ'ଣ ଆଣିଲି କ'ଣ ନାହିଁ ମୁଁ ତ ଦେଖେଇଦେବି। ଆଉ ଏବେ ବାହାରି ଗଲୁଣି, ମୁଁ ତ ବାହାରି ଗଲିଣି ଆଉ ଇଏ ବି ବାହାରି ଗଲେଣି। ଯାଉଛୁ ଟିକେ ବାହାରୁ ଆସୁ। ଏଠି ଝିଅ ବସିଛି, ଇଏ ବସିଛି। ଆଜି ତ ରବିବାର ଛୁଟି, ଆଉ ଝିଅର କାଲି ଜନ୍ମଦିନ ସୋମବାର 22 ତାରିଖ, ସେଥିପାଇଁ ନେଇଛନ୍ତି ଛୁଟି। ମଙ୍ଗଳବାର ଛୁଟି ନେଇଛ? ମଙ୍ଗଳବାର ଛୁଟି ନେଇଛ ଗଲୁ? ମଙ୍ଗଳବାର କ'ଣ ଛୁଟି ନେଇଛ? ମଙ୍ଗଳବାର ବି ନେଇଛ? ହଉ ଝିଅ, ଚାଲ ଚାଲ, ଷ୍ଟାଣ୍ଡ ଅପ୍, ଚାଲ ଚାଲ। ପୁରା ଅନ୍ଧାର, ଶୀତ, ଚାଲିଛନ୍ତି ସମସ୍ତେ। ବୋଲ, ତମେ ପଡ଼ ଧର ତାକୁ, ସେ ପଡ଼ ଧର।
ତୁ ଚାଲି ପାରିବୁନି।
ଫକ୍।
ये
एक एक थोड़ा भैया दिखाइए।
ये
इतना बड़ा ले लिया।
टेस्टी लग रही ना?
पहले के नहीं कर रहा था।
ये आपने बनाया है ना भैया?
क्या चीज?
ये आप बनाए खुद ना?
हाँ।
हाँ।
ये तो थोड़ा ये जो है ये तो भी ना ये एक्स्ट्रा बच गया, इसको हम उसके अंदर डाल देते हैं।
वो जो बच जाता है जिसमें से बच जाता है।
ये जो केक में लगाते हैं, ये इसमें रखते
वो जो बच जाता है उसका टुकड़ा बाहर।
हैं। इसको बाद में मेल्ट करके फिर ये डिजाइन बना देते हैं।
हाँ, फिर मेल्ट कर। ମୋମୋ ଫୋମୋ ଖାଇବ କ'ଣ?
ये भी डिजाइन।
ମୋମୋ ଖାଇଲା କ'ଣ ଷ୍ଟିମ୍ ବାଲା?
तो क्या था?
हाँ, ये
इससे चिड़िया बनेगा ना?
हाँ, वो चिड़िया तीन ही बनेगी। अब लोग इसका ही पूरा बनवा लेते हैं, फिर उतना स्वाद नहीं होता है, अच्छा नहीं होता है। मैं कहता आपको।
चलो।
बढ़िया से बनाएगा।
आप टेंशन
हाँ, नहीं नहीं, अच्छा।
भरोसा है बनाने, इसलिए तो हम बोला कि इधर से लेंगे बोल।
हाँ, इधर से लेना है।
तो मार्केट से आता हूँ, बोला कि बोला नहीं नहीं, इधर से बनाएंगे।
ଝିଅର କେକ୍ ଅର୍ଡ଼ର ଦେଇଥିଲୁ କାଲି, ମାନେ ସୋମବାର ଦିନ 5ଟା ବେଳ ସୁଦ୍ଧା ଭାଇ କେକ୍ ଦେଇଦେବେ। ଆଉ ଏମାନେ ଇଏ ବହୁତ ଭଲ, କଥାବାର୍ତ୍ତା ଭଲ। ତାପରେ ଝିଅ ବି ଯେତେବେଳେ ଆସେ ନା, ଝିଅକୁ ଚକୋଲେଟ୍ ହେରିକା ଦିଅନ୍ତି। କଥାବାର୍ତ୍ତା ବହୁତ ଭଲ ସବୁ ତାଙ୍କର, ଭଲ ଲାଗେ। ଆଉ ସମସ୍ତେ ଆମକୁ କହୁଥିଲେ ମାର୍କେଟରୁ ଆଣ, ମୁଁ କହିଲି ନାଇଁ, ଆଙ୍କଠୁ ନେବୁ। ଆଉ କେମିତି କ'ଣ କେକ୍ ଆଣିବି ସେଇ ବାର୍ଥଡ଼େ ଦିନ ତ ଆପଣମାନେ ଦେଖିବେ। ଆଉ ତା ଡିଜାଇନଟା ମୋ ପାଖରେ ଅଛି, କିନ୍ତୁ ମୁଁ ଦେଖେଇନି, ସେଇଦିନ ଆପଣମାନେ ଦେଖିବେ। ତାପରେ କେକ୍ ଅର୍ଡ଼ର ଦେଇସାରିଲା ପରେ ଆମେ ଆସିଲୁ କିଛି ଜିନିଷ କିଣାକିଣି କରିବା ପାଇଁକି। ଯେଉଁ ଛୋଟ ଛୋଟ କୁକୁରମାନେ ଅଛନ୍ତି ନା ବାହାରେ ବୁଲୁଛନ୍ତି, ତାଙ୍କୁ ତ ମୁଁ ଏମିତି ଭିଡ଼ିଓ ଫିଡ଼ିଓ ଏତେ କରେ ନା। ରୁଟି ହେରିକା କେତେବେଳେ କ'ଣ ବଳି ଯାଇଥାଏ କି ଭାତ ହେରିକା ଏବେ ସିନା ମୁଁ ମାନେ ଖାଇବା ପିଇବା ଜଗି ଦେଇଛି, ନହେଲେ ଆଗରୁ ଯେଉଁ ଭାତ ହେରିକା ସବୁ ବଳେ ନା, ସେମାନଙ୍କୁ ଆମେ ମାନେ ସବୁ ଦେଇଦେଉ ଖାଇବା ପାଇଁ। ସେମାନଙ୍କ ପାଇଁକି ବ୍ରେଡ଼୍ ଆଉ ବିସ୍କେଟ୍ ହେରିକା କିଣା ହେଲା ସେ ଛୁଆମାନଙ୍କୁ, କୁକୁରମାନଙ୍କୁ ଦିଆ ହେବା ପାଇଁ, କାରଣ ଇସୁ ବହୁତ ଭଲ ପାଏ ସେମାନଙ୍କୁ ଖାଇବାକୁ ଦେବା ପାଇଁକି। ଆଉ ଛୁଆମାନଙ୍କ ପାଇଁ କିଛି ଚକୋଲେଟ୍ ଆଉ ଏମିତି ସବୁ ଛୋଟ ମୋଟ ଜିନିଷ ହେରିକା ଆଉ ବେଲୁନ୍ସ ହେରିକା ନା ସବୁ ଆମେ ଅନଲାଇନ୍ ମଗେଇ ଦେଇଛୁ ଝିଅର ମାନେ ଘର ସଜାସଜି କରିବା ପାଇଁକି। ବେଲୁନ୍ସ ଏତେ ଭଲ ଆସିଛି, ଅନଲାଇନ୍ରେ ଯେଉଁ ମଗେଇଥିଲୁ ବେଲୁନ୍ସ ଆସିଛି, ତାକୁ ଫୁଙ୍କେଇବା ମାନେ ଯେଉଁ ଫୁଲେଇବା ପାଇଁକି ସେଇଟା ଯେଉଁ ହାତରେ ସେ ଯେଉଁ ମେସିନ୍ ଭଳିଆ ନଥାଏ, ଫୁଙ୍କି ଇଏ କରନ୍ତି, ସେଇଟା ବି ଆସିଛି। ଆଉ ଝାଲେରି ଭଳିଆ ଆସିଛି, ବହୁତ ଜିନିଷ ଆସିଛି। ସେଇଟା ସଜେଇଲା ବେଳେ ତ ଏକାଥରେ ଦେଖେଇବି, ସେଇଟା ମୁଁ ଖୋଲିନି, ମୁଁ ଇଏ କଲେ ସଜେଇଲା ବେଳେ ଏକାଥରେ ଦେଖେଇଦେବୁ। ଆଉ ଏବେ ସେଇ ଚକୋଲେଟ୍ ହେରିକା ସବୁ କିଣାକିଣି କରୁଛି, ଏମିତି ଆଉ ଚାଲିଛି। ତାପରେ ଏବେ ଆସିଗଲି ପରିବା କିଣିବା ପାଇଁକି। ଟମାଟୋ ସରିଯାଇଥିଲା, ଟମାଟୋ ନେଇଯିବି। ମୁଁ କହିଲି ଧନିଆ ପତ୍ର ନେବା କି? ଇଏ କହିଲେ ନାଇଁ, ଧନିଆ ପତ୍ର ନେବାନି, ଧନିଆ ପତ୍ର ଝାଉଁଳି ଯିବ, କାଲି ଆସିକି ନେବୁ। ଏଠି ଦେଖନ୍ତୁ, ଭାଉଜ ତ ସବୁବେଳେ ଖାଇବାକୁ ଦେଇଛନ୍ତି, ଆସିଗଲେ ଚଙ୍ଗୁ ମଙ୍ଗୁ ଚଙ୍ଗୁ ମଙ୍ଗୁ ଆସିଗଲେ। ଆଉ ତାଙ୍କୁ ଏବେ କ'ଣ ଟିକେ ଖାଇବାକୁ ଦେଇଦେବୁ। ରାତିରେ ଦେଖନ୍ତୁ କେମିତି ଗୋଡ଼ଉଛନ୍ତି, କାରଣ ତାକୁ ଜାଣିଥିବେ, ତାଙ୍କୁ ଯେଉଁମାନେ ଟିକେ ଖାଇବାକୁ ଦେଇଦେବେ ନା, ସେ ତାଙ୍କ ପାଇଁ କେତେ କ'ଣ, ସେମାନେ କେତେ ଖୁସି ହେଇଯାଉଛନ୍ତି। ତାଙ୍କୁ ଖାଇବାକୁ ଦିଆ ହୁଏ ନା, ସେ ଦେଖିଲା ମାତ୍ରକେ ସେମାନେ ଦୌଡ଼ିକି ପଳେଇ ଆସୁଛନ୍ତି। बर्तन में दे दो।
ये कि मेरा घर है। ले, उसमें कुछ नहीं है, उसमें कुछ नहीं है।
ये ले, ये ले, ये ले।
ये लो बुरी। भाभी।
खाना नहीं मिला, खाना नहीं मिला। बोलो मेरा बच्चा। ये आ गई।
ଇସୁ ପଛପଟେ ଲାଇନ ଲାଗିନା।
ଏଇ ମାର୍କେଟରୁ ଆଣିଲୁ ବ୍ରେଡ଼୍ ହେରିକା ଆଉ ଏ ବିସ୍କେଟ୍ ଆଉ ମ୍ୟାଗି ଟିକେ ଆଣିଛି ଆଉ ଚକୋଲେଟ୍ ଗୁଡ଼ା ବହୁତ ସାରା ଅଛି। ଏଇଟା ଝିଅର କେକ୍ଟା ନିଅ, ଖାଇବ। ଆଉ ବିସ୍କେଟ୍ ହେରିକା ଆଣିଛି, ଯେଉଁ ଛୋଟ ଛୋଟ କୁକୁର ଛୁଆ, ତାଙ୍କୁ ଦେଇଦେବୁ ଖାଇବା ପାଇଁକି। ଓ ଆଉ ଏଇ ଚକୋଲେଟ୍ ଗୁଡ଼ାକ ଛୁଆଙ୍କ ପାଇଁ ସବୁ, କେତେ ଚକୋଲେଟ୍ ଆସିଛି। ହଁ, ଏଇଗୁଡ଼ା ସବୁ ମାର୍କେଟରୁ ଆଣିଲୁ ଆଉ କେକ୍ ଅର୍ଡ଼ର ଦେଇଦେଇଛୁ, ଆସିବ। ଆଉ କେକ୍ ଆସିଲେ, ଉଠୁ, ଉଠିଯା, କେକ୍ ଆଇଲେ ଦେଖିବି। ଏତିକି ଜିନିଷ କିଣିକି ଆଣିଲି। ୟାଙ୍କୁ ଖାଇବାକୁ ଦେଇଦେଲି ରୁଟି। ଏଇଟା ଭାଉଜ ଦେଇଛନ୍ତି ଡାଲି, ଆଉ ଭାଉଜ ଦେଇଛନ୍ତି ଏଇଟା ପଣସ ତରକାରୀ, କ'ଣ ଗୋଟେ ଚୁଲିରେ କରିଛନ୍ତି ପଣସ କଷା ଭଳିଆ। ଆଉ ଆମର ମଟର ତରକାରୀ ଥିଲା। ଆଉ ଖାଉଛନ୍ତି ରୁଟି, ଆଉ ଝିଅ ଖାଇବ ରୁଟି ଡାଲି, ମୁଁ ସେଇ ରୁଟି ମଟର ତରକାରୀ କିଛି ଖାଇଦେବି। ଆଉ ଏବେ ମୁଁ ଆଣିଛି ଖାଇବାକୁ ଡାଲି ଟିକେ, ତରକାରୀ ଟିକେ, ରୁଟି ଗୋଟେ।
ହାତ ମାର।
ଏଇଠୁ ବସିକି ଫଟୋ ଦେଖୁଛନ୍ତି, ଝିଅର ବାର୍ଥଡେ ଫଟୋ। କାଲି ଗୋଟେ ଦିନ, କାଲି 22 ତାରିଖ ଝିଅର ବାର୍ଥଡେ, ପୁରା ଖୁସି।
ବାବା, ମନ ବେଲୁ ଲାଗିଥା ହେଇଛି ଲାନି ଦିଦି। ହଁ ଲାନି ଦିଦି, କିଛି ଆମ ଘରେ କେମିତି ଅଛି?
ଝିଅର ବାର୍ଥଡେ ଭିଡ଼ିଓ ଦେଖୁଛନ୍ତି। ଏଇଟା ପ୍ରଥମ ବର୍ଷ ବାର୍ଥଡେ।
ବାବା, ମୋ ମାମୁଁ ଗଲେ ବାଦେଇଥାନ୍ତା।
ହୁଁ।
ମୋ ପୁଅ ଗଲେ ଅଛି, କେତେ ଛୋଟ ପୁଅଟେ।
ହୁଁ, କଣ ନାଚୁଥିଲା?
ସେଇଟା ଖେଳୁଛନ୍ତି।